ଆଜିଠାରୁ ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ପର୍ବ ଆରମ୍ଭ। ଏହି ପଞ୍ଚୁକ ପର୍ବରେ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଗହଳି ଲାଗିଛି। ଲମ୍ବା ଲାଇନରେ ଧାଡ଼ି ହୋଇ ଲୋକ ଦର୍ଶନ କରିବା ପାଇଁ ବାବା ଧବଳେଶ୍ୱରଙ୍କୁ ଆସିଛନ୍ତି। ଆଜି ବାବା ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଆସୁତ ବେଶରେ ଦେଖା ଦେଉଛନ୍ତି। କ'ଣ ରହିଛି ଧବଳେଶ୍ୱରର ନୀତିକାନ୍ତି, କୋଉ ଭଳି ଲାଗିଛି ଗହଳି, ଆମେ ଆଜି ବୁଝି ନେବା ଆମର ଯିଏ ଅଛନ୍ତି ପୂଜକ ମିଟୁ ନନାଙ୍କ ଠାରୁ। ମିଟୁ ନନା, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। କଣ କହିବେ ଆଜିର ନୀତିକାନ୍ତି?
ଜୟ ଶ୍ରୀ ଗୁରୁଦେବାୟ ନମଃ। ସ୍ମରଣଂ ଯସ୍ୟ ଦେବସ୍ୟ ଦୁଃଖ କଷ୍ଟ ଭୟାନି ଚ ବିଲୟಂ ଯାନ୍ତି ତତ୍ସର୍ବଂ ଭୂତ୍ବା ଧର୍ମ ପରାୟଣ। ସମ୍ବତ୍ସର ଜୀବତେକଂ ବିଷୟଂ ପରାଗଂ ପ୍ରତି ଏବଂ ବିଚିତ୍ର କର୍ମଣଂ ସ୍ମରାମି ଧବଳେଶ୍ୱରಂ। ଦେଖନ୍ତୁ, ଆଜି ଦେବଦେବ ବାବା ଧବଳେଶ୍ୱରଙ୍କ ପୀଠ ଆଜି ଚଳଚଞ୍ଚଳ ହୋଇ ଉଠିଛି। ଆଜି ପବିତ୍ର କାର୍ତ୍ତିକ ମାସର ପ୍ରଥମ ପଞ୍ଚକ। ପଞ୍ଚକର ଅର୍ଥ ହେଉଛି ପଞ୍ଚାନାଂ କୃତଂ ସମାହିତ ଇତି ପଞ୍ଚକ। ଏଇ 5 ଦିନ ଠାକୁରଙ୍କର ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଆଜି ଦ୍ୱାରଫିଟା ନୀତି ଠିକ ରାତି 2ଟାରୁ ଆରମ୍ଭ ହୋଇଥିଲା। ଦ୍ୱାରଫିଟା ନୀତି ପରେ 108 ସୁବାସିତ ଜଳରେ ପ୍ରଭୁଙ୍କୁ ପ୍ରଥମେ ଅଭିଷେକ କରାହେଲା। ଅଭିଷେକ ପ୍ରିୟ ଶିବ। ଏବଂ ଅଭିଷେକ କରିସାରିଲା ପରେ ଠାକୁରଙ୍କର ମଙ୍ଗଳ ଆଳତୀ ଭୋଗରେ ଖେଚୁଡ଼ି ଭୋଗ ଆଗ ଅର୍ପଣ କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ତାକୁ ସ୍ୱତନ୍ତ୍ର ନୀତି କାନ୍ତି ଭିତରେ ତାକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ। ତାପରେ ଠାକୁରଙ୍କର ଶଙ୍ଖୁଡ଼ି ଭୋଗ ଏବଂ ଏ ମାସରେ ଆଉ ଏ 5 ଦିନ ଠାକୁରଙ୍କ ପାଖରେ ଘର୍ଷଣ ଭୋଗ ପ୍ରସ୍ତୁତ କରାଇ ଅର୍ପଣ କରାଯାଇଥାଏ। ଏବଂ ପଞ୍ଚକ ଯୋଉ ଆପଣ କହିଲେ, ଏହାକୁ ଭୀଷ୍ମ ପଞ୍ଚକ ଏବଂ ବକ ପଞ୍ଚକ ମଧ୍ୟ କୁହାଯାଏ। କାହିଁକି ଭୀଷ୍ମ ପଞ୍ଚକ ନା, ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ଥିଲେ, ତାଙ୍କର ମୋକ୍ଷ ପ୍ରାପ୍ତି ପୂର୍ବରୁ 5 ଦିନ ଏହାକୁ ଅନ୍ନ ଏବଂ ଜଳ ସେ ତ୍ୟାଗ କରିଥିଲେ ବୋଲି ତାକୁ ଭୀଷ୍ମ ପଞ୍ଚକ ମଧ୍ୟ କୁହାଯାଏ। ଏବଂ ଆମର ଧବଳେଶ୍ୱର ଯସ୍ୟ କୃପା ବଳେ କୃଷ୍ଣସ୍ତୁ ଧବଳ, ଯାହାଙ୍କ କୃପାରୁ ଯିଏ କଳା ବଳଦକୁ ଧଳା କରିଛନ୍ତି, ଯିଏ ଅସମ୍ଭବକୁ ସମ୍ଭବ କରିଛନ୍ତି, ଇଏ ହେଉଛନ୍ତି ଅକର୍ମ କର୍ମଦାୟକ, ଡାକିଲେ ଓ କରିବା ଠାକୁର। ଏବଂ ଠାକୁରଙ୍କର ଏଇ 5 ଦିନ ଯେଉଁମାନେ ବ୍ରତ କରିଥାନ୍ତି ବା ଯେଉଁମାନେ ମାନସିକ କରିଥାନ୍ତି, ଅଷ୍ଟସିଦ୍ଧି, ନବନିଧି ଏବଂ ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇଥାଏ ବୋଲି ଆମର ବିଶ୍ୱାସ ରହିଛି। ଚତୁର୍ବର୍ଗ ଫଳ ହେଉଛି ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଏବଂ ଆପଣ ବଡ଼ ଓଷା ଯାହାକି ଆପଣ ଜାଣିଥିବେ, ଯେତେ ଏଇଠି ବଡ଼ ଓଷା ସୋମବାର ଦିନ ସମ୍ପନ୍ନ ହେବ 3 ତାରିଖ, ଯାହାକୁ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଗଜ ଭୋଗ ଠାକୁରଙ୍କ ପାଖରେ ଅର୍ପଣ କରାଯିବ। ଯେଉଁ କଳା ଆଉ ଧଳାର ସମ୍ମିଶ୍ରଣରେ ଧବଳେଶ୍ୱରଙ୍କ ନାମ ପ୍ରଖ୍ୟାତ, ସେମିତି ଗଜଭୋଗର ଧଳା ଚୁନା ଏବଂ ଭିତର ଯେଉଁ ପୁରଟା କଳା ଥିବାରୁ ଏହାକୁ ଧଳା ଆଉ କଳାର ସମ୍ମିଶ୍ରଣରେ ପ୍ରସ୍ତୁତ ହୋଇଥାଏ, ଭକ୍ତମାନଙ୍କୁ ଅର୍ପଣ କରାଯାଇଥାଏ।
ଆପଣ ଶୁଣୁଥିଲେ ପୂଜକଙ୍କ ଠାରୁ କୋଉ ଭଳି ରହିଛି ନୀତିକାନ୍ତି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଧାଇଁ ଆସିଛନ୍ତି ଆଜି ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ। ଦେଖନ୍ତୁ କୋଉ ଭଳି ଲମ୍ବା ଲାଇନ ଲାଗିଛି। ଆମ ସହିତ ଜଣେ ମହିଳା ଭକ୍ତ ଅଛନ୍ତି। ମ୍ୟାଡାମ, କୋଉଠୁ ଆସିଛନ୍ତି?
ନୟାପଲ୍ଲୀ, ନୟାପଲ୍ଲୀ।
ଭୁବନେଶ୍ୱର ନୟାପଲ୍ଲୀ।
ନୟାପଲ୍ଲୀ।
ଆଗରୁ କେବେ ଆସିଛନ୍ତି ବାବାଙ୍କ ପାଖକୁ ନା ଆଜି ପ୍ରଥମ ଥର?
ନା, ଆସିଛୁ, ଆଉ ଥରଟେ ଆସିଛୁ।
କଣ କହିବେ, ବାବାଙ୍କ ମହିମା ବିଷୟରେ କଣ ଜଣା ଅଛି ଆପଣଙ୍କୁ? ଆମ ସହିତ ଅଛନ୍ତି ଜଣେ ଆଉ ଜଣେ ଭକ୍ତ ଅଛନ୍ତି। କଣ କହିବେ, କୋଉଠୁ ଆସିଛନ୍ତି ଆପଣ?
ନୟାପଲ୍ଲୀ।
ନୟାପଲ୍ଲୀରୁ। କଣ କହିବେ, ବାବାଙ୍କ ବିଷୟରେ କଣ ଜାଣିଛନ୍ତି?
ବାବାଙ୍କର ଅଲୌକିକ ଶକ୍ତି ଅଛି, କରୁଣା ଅଛି, ତେଣୁକରି ଆମେ ଆସିଛୁ। ଆମର ବି କିଛି ମନସ୍କାମନା ପୂର୍ଣ୍ଣ ହଉଛି, ତେଣୁକରି ଆସିଛୁ। ଆଉ ପୂର୍ବରୁ ତ ଶୁଣା ହଉଛି ଧଳା ବଳଦକୁ କଳା ବଳଦକୁ ଧଳା କରିଦେଇଥିଲେ ବାବା, ସେଥି ଯୋଗୁଁ ଧବଳେଶ୍ୱର ଏକ ନାଁ।
ଶୁଣୁଥିଲେ, ଆଉ ଜଣେ ଭକ୍ତ ଅଛନ୍ତି, ଜଣେ ମହିଳା ଭକ୍ତ ଅଛନ୍ତି। କଣ ଆପଣ?
ମୋ ନାଁ ଝରଣା ସାହୁ। ମୁଁ ଆସିଛି କଟକରୁ ସିଡିଏରୁ। ଆଉ ମନ ତ ବ୍ୟସ୍ତ ଲାଗିଲା ଠାକୁରଙ୍କ ଦର୍ଶନ କରିବା ପାଇଁ। ତାଙ୍କର ମହିମା ବହୁତ ଅନେକ। ତାଙ୍କ ଆଶୀର୍ବାଦ ପାଇବା ପାଇଁ ଆମେ ଆସିଛୁ, ପରିବାରର ମଙ୍ଗଳ ପାଇଁ, ସମାଜର କଲ୍ୟାଣ ପାଇଁ। ହଁ, ଆଗରୁ ଆସିଛି ଆଉ ଦର୍ଶନ ଭଲରେ କରିକି ଯାଇଛି, ପୁଣି ଥରେ ଆସିଛି ଆଉ।
ବାବା ଦୁଃଖ ଶୁଣୁଛନ୍ତି?
ନିଶ୍ଚିନ୍ତ, ବାବାଙ୍କର ମହିମା ଅଛି, ଦୁଃଖ ଶୁଣୁଛନ୍ତି ଆଉ ଆସିଛୁ ଆଉ।
ଶୁଣୁଥିଲେ, ମାନସିକ ପୂରଣ ପାଇଁ ବାରମ୍ବାର ଭକ୍ତମାନେ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏଠାରେ ବ୍ୟାରିକେଡ ବ୍ୟବସ୍ଥା ମଧ୍ୟ ଅଛି। ପୋଲିସ ପ୍ରଶାସନ ତରଫରୁ ସଜାଗ ଅଛନ୍ତି, ପ୍ରସ୍ତୁତି ବି ଭଲ ରହିଛି। ପୋଲିସ ମାନେ ସଜାଗ ଅଛନ୍ତି, କେମିତି ଶୃଙ୍ଖଳିତ ଧାଡ଼ି ଦର୍ଶନ କରିବେ ଭକ୍ତମାନେ, ସେଥିପାଇଁ ମଧ୍ୟ ସଜାଗ ଅଛନ୍ତି। 15 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଶୃଙ୍ଖଳିତ ଭାବରେ ଚାଲିଛି। ଦେଖନ୍ତୁ କୋଉ ଭଳି ଭାବରେ ଲମ୍ବା ଧାଡ଼ି ଅଛି। ଆଜି ଆଶୁତୋଷ ବେଶରେ ବାବା ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଆଜି ଆଶୁତୋଷ ବେଶରେ ଦର୍ଶନ କରୁଛନ୍ତି। ଏଇ ପହଲି ପଞ୍ଚୁକର ପ୍ରଥମ ଦିନ ହେଉଛି ଆଶୁତୋଷ ବେଶ ବାବାଙ୍କ ଦର୍ଶନ। ଦେଖନ୍ତୁ, ବାବାଙ୍କ ସିଧା ଚିତ୍ର ଦେଖନ୍ତୁ। ମୋର ସହଯୋଗୀଙ୍କୁ କହୁଛି, ସେ ଦେଖାଉଛନ୍ତି ବାବାଙ୍କ ପୁରା ମନ୍ଦିର ଭିତରର ଦୃଶ୍ୟ, କୋଉଭଳି ରହିଛି ମାହୋଲ। ଭକ୍ତ ମନରେ କେବେ କେତେ ଆଶା ଅଛି ବାବାଙ୍କ ଦର୍ଶନ ପାଇଁ। ଯେହେତୁ ବାବା କଳା ବଳଦକୁ ଧଳା କରିଛନ୍ତି, ତେଣୁ ବାବାଙ୍କ ମହିମା ଅପାର ଅଟେ। ତେଣୁ ଓଡ଼ିଶାର କୋଣ ଅନୁକୋଣ, ବିଭିନ୍ନ ଜାଗାରୁ, ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆଜି ପହିଲି ପଞ୍ଚୁକରେ ଧାଇଁ ଆସିଛନ୍ତି ବାବା ଧବଳେଶ୍ୱର ପୀଠକୁ। ଆପଣମାନେ ପୁରା ସ୍ପଷ୍ଟ ଚିତ୍ର ଦେଖୁଛନ୍ତି, ସିଧା ଚିତ୍ର ଦେଖୁଛନ୍ତି। ମୋର ସହଯୋଗୀ ଆପଣଙ୍କୁ ସବୁ ଦେଖାଉଛନ୍ତି। ଆପଣମାନେ ଦେଖନ୍ତୁ କୋଉ ଭଳି ମାହୋଲ ରହିଛି। ଆଉ ଜଣେ ଭକ୍ତ ଅଛନ୍ତି। କୋଉଠୁ ଆସିଛନ୍ତି ଆପଣ? କୋଉଠୁ ଆସିଛନ୍ତି ଆପଣ? ଦେଖୁଥିଲେ କୋଉ ଭଳି ଲମ୍ବା ଲାଇନ ଲାଗିଛି। ଆପଣ ମ୍ୟାଡାମ କୋଉଠୁ ଆସିଛନ୍ତି? ବର୍ତ୍ତମାନ ଏତେ ଉତ୍ସୁକ ଅଛନ୍ତି, କହିବାକୁ ବି ନାରାଜ ଅଛନ୍ତି। ଆମ ସହିତ ଜଣେ ପୁରୁଷ ଭକ୍ତ ଅଛନ୍ତି। ବାବୁ, ଆପଣଙ୍କ ନାଁ କଣ?
ବିଶ୍ୱରୂପ।
କୋଉଠୁ ଆସିଛନ୍ତି?
Old town.
ଭୁବନେଶ୍ୱରର ଇଏ ଭକ୍ତ ଆମ ସହିତ ଅଛନ୍ତି। ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। କୋଉ ଭଳି ମାହୋଲ ରହିଛି, ଆପଣମାନେ ସିଧା ଚିତ୍ର ଦେଖନ୍ତୁ। ବଡ଼ ଖବର ମାଧ୍ୟମରେ ଆପଣ ପୁରା ସିଧା ଚିତ୍ର ଦେଖୁଛନ୍ତି କୋଉ ଭଳି ଧବଳେଶ୍ୱରର ମାହୋଲ ରହିଛି। ଲମ୍ବା ଧାଡ଼ିରେ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଧାଇଁ ଆସିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରୁ। ଆପଣମାନଙ୍କୁ ସିଧା ଚିତ୍ର ପୁରା ଧବଳେଶ୍ୱର ମନ୍ଦିର ଗେଟ୍ରୁ ଚିତ୍ର ରହୁଛି। ଏବେ ଆମେ ଅଛୁ ଧବଳେଶ୍ୱର ମୁଖ୍ୟ ଗେଟ୍ରେ। ଆପଣ ପୁରା ସ୍ଥିତି ପରଖୁଥିଲେ ଦର୍ଶକମାନେ, ଆପଣ ଭଲ ଭାବରେ ଦେଖୁଥିଲେ। ଆଜି ଧବଳେଶ୍ୱର ପଞ୍ଚୁକର ରୀତିନୀତି ବିଷୟରେ ଜାଣୁଥିଲେ ବାବାଙ୍କ ଠାରୁ। ଆଜି ଯେହେତୁ କଳା ବଳଦକୁ ଧଳା କରିଛନ୍ତି, ସାରା ବିଶ୍ୱରେ ବିଖ୍ୟାତ ବାବା ଧବଳେଶ୍ୱର। ଧବଳେଶ୍ୱର ପୀଠରୁ ପ୍ରକାଶ କୁମାର ସାହୁ, ବଡ଼ ଖବର।